ପ୍ରତିବର୍ଷ ଆମର ଯେତେ କର୍ପୋରେସନ୍ ଅଛି, ଯେମିତି ଏପିକଲ୍, ସିଡ୍ କର୍ପୋରେସନ୍, କାଜୁ କର୍ପୋରେସନ୍ ଓ OAIC, ଆମ ସମସ୍ତଙ୍କ ସାଥିରେ ଗୋଟେ ଏଗ୍ରିମେଣ୍ଟ ହୁଏ ଏବଂ ଏ ବର୍ଷ ଆମେ ତାକୁ ପବ୍ଲିକରେ ମଧ୍ୟ ଛାଡ଼ିଲୁ ଯେ ଓଡ଼ିଶାର ଜନସାଧାରଣ ଜାଣିବା ଦରକାର କୃଷି ବିଭାଗ ଦ୍ୱାରା କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, କ'ଣ ସବୁ ଟାର୍ଗେଟ୍ ଦିଆଯାଇଛି, କେତେ ଆଚିଭ୍ କରାଯାଉଛି ଏବଂ ସାଧାରଣତଃ ଲୋକଙ୍କର ମଧ୍ୟ ୟା ସେଥିରେ ଇନଭଲଭମେଣ୍ଟ ରହିବା ଦରକାର। ଏବଂ ଆଜି ଦ୍ୱାରା ଟ୍ରଷ୍ଟ ଦ୍ୱାରା ମଧ୍ୟ ତାଙ୍କ ସାଥିରେ ଗୋଟେ MOU କରାଯାଇଛି। ତାପରେ ଆମର HIL ଏବଂ ନାଫେଡ଼ ସାଥିରେ ବିଭାଗର MOU କରାଯାଇଛି। ବିଶେଷ କରି HIL NAFED ସାଥିରେ ଏଗ୍ରିମେଣ୍ଟ କରିବାର କାରଣ ହେଉଛି ଆମେ ବିହନ ଉତ୍ପାଦନ କ୍ଷେତ୍ରରେ ଏବଂ ବିହନ କେମିତି ଅଧିକା ସଂଖ୍ୟାରେ ଉତ୍ପାଦନ ହୋଇପାରିବ, ଚାଷୀମାନଙ୍କ ପାଇଁ ଉନ୍ନତମାନର କେମିତି ଆହୁରି ଅଧିକାରୁ ଅଧିକା ବିହନ ଦିଆଯାଇପାରିବ, ସେଇଥିପାଇଁ ଆଜି ଗୋଟେ ଏଗ୍ରିମେଣ୍ଟ କରାଯାଇଛି। ନାଇଁ, ଟାର୍ଗେଟ୍ ତ ଫିକ୍ସ କରାଯିବ, କିନ୍ତୁ ଆଜି MOU sign କରାଗଲା, ତାପରେ ମିଳିତ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅଲରେଡ଼ି ଆପଣମାନଙ୍କର କ୍ୟାମେରାରେ ତାକୁ ବ୍ରିଫ୍ କରିଦିଆଯାଇଛି, ଆପଣ ପ୍ରେସ୍ ନୋଟ୍ ବି ରିଲିଜ୍ କରିଦିଆଯାଇଛି।
ଆଉ ଗୋଟେ କଥା, ଅଣଧାନ ଯେଉଁ ଚାଷକୁ ଗୁରୁତ୍ୱ ଅଣଧାନ।
ହଁ, ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଉଛି ନନ୍ ପ୍ୟାଡ଼ି, ମାନେ ଧାନକୁ ଛାଡ଼ିକରି ଅନ୍ୟାନ୍ୟ ଯେତେ ସବୁ ଚାଷ କରାଯାଉଛି, ସେ କ୍ଷେତ୍ରରେ ମଧ୍ୟ କେମିତି ଅଧିକାରୁ ଅଧିକା ବିହନ ଉତ୍ପାଦନ କରିବା, ଚାଷୀଙ୍କୁ ଉନ୍ନତମାନର ବିହନ ଯୋଗାଇ ଦେବା, ସେଇଥିପାଇଁ ମଧ୍ୟ ବିଭାଗ ଏବେ କାର୍ଯ୍ୟକ୍ରମ ଅଧିକାରୁ ଅଧିକା ଆରମ୍ଭ କରିଛି।
ସେ କିଛି ଲକ୍ଷ୍ୟ ରଖାଯାଇଛି, କେତେ ଉତ୍ପାଦନ କରାଯିବ?
ଲକ୍ଷ୍ୟ ତ ଅଛି। ଆମ ପାଖରେ କେତେ ଜମି ଅଛି, କେତେ ଜମିରେ ଧାନ ଚାଷ କରାଯାଉଛି, କେତେ ଜମିରେ ଆମର ପନିପରିବା ଚାଷ କରାଯାଉଛି, ଫଳ ଚାଷ କରାଯାଉଛି, ସବୁ ଲକ୍ଷ୍ୟ ରଖାଯାଇଛି। ତେଣୁ ଆମେ କେତେ ଉନ୍ନତମାନର ବିହନ ଚାଷୀଙ୍କୁ ଯୋଗାଇବୁ, ସେଇଥିପାଇଁ ଉଦ୍ୟମ ଆରମ୍ଭ ହେଇଛି। ଆମର ମାର୍କେଟ ବ୍ୟବସ୍ଥା ଅଛି, କିନ୍ତୁ ଆମେ ନା, ଆମର ମାର୍କେଟ ବ୍ୟବସ୍ଥା ଅଛି। ଷ୍ଟୋରେଜ୍ କଥା ଯାହା କହୁଛନ୍ତି, ଷ୍ଟୋରେଜ୍ ବି ମଧ୍ୟ ବହୁତ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାଫଳରେ ସେଥିରେ ମଧ୍ୟ ସମସ୍ୟା ବିଶେଷ ନାହିଁ। କିନ୍ତୁ ଆମେ କେତେ ଲୋକ କନଜ୍ୟୁମ୍ କରୁଛନ୍ତି, ଆମ ରାଜ୍ୟ କେତେ ଅଧିକା ଉତ୍ପାଦନ କରିପାରିବ, ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବ ନାହିଁ, ବରଂ ଆମେ ବଳକା ରାଜ୍ୟ କିଛି କ୍ଷେତ୍ରରେ ହେଇଛୁ, ଅନେକ କ୍ଷେତ୍ର ହେବାକୁ ଚେଷ୍ଟା କରୁଛୁ, ଅନ୍ୟାନ୍ୟ ରାଜ୍ୟକୁ ବା ବାହାରକୁ ପଠାଇବାର ବ୍ୟବସ୍ଥା କରିବୁ, ସେଇଥିପାଇଁ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛୁ।